ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ସ୍ୱାଗତ କରୁଛି। ସେଠି ପଢ଼ିବା BSc Mathematical Physics Calculus 2ର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, କାଲକୁଲସ୍ 2ର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଏଠି ସଲ୍ଭ କରିବା। ସୋ କ୍ୱେଶ୍ଚିନ୍ ଦିଆହେଇଛି, find integrating factor and solve. Okay, first question, 3y dx plus 2x dy is equal to 0. Second, y cos x dx plus 2 sin x dy is equal to 0. And third ଦେଇଛି 2 dx plus sec x cos y dy is equal to 0. Okay, and here y of 0 is equal to 0, that is when x is equal to 0, y is equal to 0. Okay, ତ କ୍ୱେଶ୍ଚିନ୍ ନମ୍ବର 3, ଏଇଟା ହେଉଛି କ'ଣ? ପାର୍ଟିକୁଲାର ସଲ୍ୟୁସନ୍। ଏଠି ପାର୍ଟିକୁଲାର ସଲ୍ୟୁସନ୍ ଆମକୁ ବାହାର କରିବାକୁ ପଡ଼ିବ, ଗୋଟେ ପାର୍ଟିକୁଲାର ପଏଣ୍ଟରେ ତାର ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। ଓକେ, ଆଉ ଦେଇଛି when x is equal to 0, ଏଠି y of 0 means y ର ଭ୍ୟାଲୁ ହେଉଛି 0 ଆଣ୍ଡ ଏଠି x ର ଭ୍ୟାଲୁ ହେଉଛି 0। Okay, and question number 4, 2 sin y dx plus cos y dy is equal to 0. Okay, ଏଠି 0 ହେବ। ଓକେ, ସୋ ଆଉ ଏଠି y of 0 is equal to pi by 2. Okay, y of 0 is equal to pi by 2 means ଏଠି ଯେତେବେଳେ y is equal to 0 ହେବ, x ର ସରି y ର ଭ୍ୟାଲୁ ଯେତେବେଳେ pi by 2 ହେବ, x ର ଭ୍ୟାଲୁ ଏଠି 0 ହେବ। ଓକେ, ଯେମିତି ଏଠି y of 0 is equal to 0 ଦେଇଛି, ଠିକ୍ ସେଭଳି ଏଇ ଇକ୍ୱେସନ୍ ପାଇଁ y of 0 is equal to pi by 2 means y is equal to pi by 2 when x is equal to 0. Okay, ତେବେ ଏ ଡିଫରେନ୍ସିଆଲ ଇକ୍ୱେସନ୍ ମାନଙ୍କର ଇଣ୍ଟିଗ୍ରେସନ୍ ଫ୍ୟାକ୍ଟର, ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିବା, ତାପରେ ଏହାର ସଲ୍ୟୁସନ୍ ବାହାର କରିପାରିବା। ଓକେ, ତାପରେ ଇନ୍ସପେକ୍ସନ୍ ମେଥଡ଼ ଆମେ ଅଲରେଡ଼ି ପଢ଼ି ସାରିଛେ। ଓକେ, ଇନ୍ସପେକ୍ସନ୍ ମେଥଡ଼ ଦ୍ୱାରା କିଭଳି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ଫାଇଣ୍ଡ କରାଯାଏ, ଓକେ, କିଭଳି ସଲ୍ଭ କରାଯାଏ, ଅଲରେଡ଼ି ଆମେ ପଢ଼ି ସାରିଛେ ସେ ପୂର୍ବ ଭିଡ଼ିଓରେ। ଓକେ, ଆଣ୍ଡ ତାକୁ ନେଇ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ସଲ୍ଭ କରିଛେ। ଯଦି ତୁମେ ଚାହୁଁଛ ଦେଖିବା ପାଇଁ, ଦେନ୍ ଯାଇକି ଦେଖିନେବ ଏହାର ପୂର୍ବ ଭିଡ଼ିଓରେ। Okay, Calculus 2 BSc Mathematical Physics first semester. Okay, so ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ର ସଲ୍ୟୁସନ୍। ଫାର୍ଷ୍ଟ ଆମେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରିବା। So 3y dx plus 2x dy is equal to 0. ତେବେ ୟାକୁ ଆମେ କେଉଁ ଫର୍ମରେ ଲେଖିବା? ଯେମିତି d by dx of u into v, u into v, ୟାର ଫର୍ମୁଲା କ'ଣ? Derivative of u into v plus derivative of v into u. Okay, that is ଏଠି ଓନ୍ଲି dx ଯଦି ହେବ or d of x y ଯଦି ହେବ, ଦେନ୍ ସେଇଟା ହେଉଛି y dx plus x dy. Okay, ଏଇଟା କ'ଣ? ଇନ୍ସପେକ୍ସନ୍ ମେଥଡ଼ ଆମେ ଅଲରେଡ଼ି ପଢ଼ି ସାରିଛେ। D of x into y is y dx plus x dy, that is ଏଇଟା same. D of xy means x y ର derivative, that is x ର derivative into y plus y ର derivative into x. Okay, ୟା ବିଷୟରେ ଆମେ ଡିଟେଲ୍ସ ପଢ଼ି ସାରିଛେ। ତ ଏଠି ମଧ୍ୟ ସେମ୍ ଫର୍ମ ଅଛି, 3y dx plus 2x dy equal to 0. Okay, ତେବେ ଏଠି କ'ଣ ମଲ୍ଟିପ୍ଲାଇ କଲେ ବୋଥ୍ ସାଇଡ୍ ଇକ୍ୱେସନ୍, ଏଇ ଇକ୍ୱେସନ୍ରେ ବୋଥ୍ ସାଇଡ଼୍ରେ କ'ଣ ମଲ୍ଟିପ୍ଲାଇ କଲେ ତାକୁ ଆମେ ଏଇ ଫର୍ମରେ ଲେଖିପାରିବା? ଓକେ, ସେଇଟା ଆମକୁ ଏଇ ଫର୍ମରେ ଦିଆହେଇଛି, ବଟ୍ ତାକୁ ଆମକୁ ଏଇ ଫର୍ମରେ ଲେଖିବାକୁ ପଡ଼ିବ। ଓକେ, ତେବେ କ'ଣ ମଲ୍ଟିପ୍ଲାଇ କଲେ ଆଉ ସେଇ କ'ଣଟା ହିଁ କ'ଣ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର। ତେବେ ଏଠି ଆମେ ମଲ୍ଟିପ୍ଲାଇ କରିବା x square into y. Okay, କ୍ୱେଶ୍ଚନରେ ଦିଆହେଇଛି 3y dx plus 2x dy is equal to 0 ଦିଆହେଇଛି। ଏଠି ଆମେ ମଲ୍ଟିପ୍ଲାଇ କରିବା କ'ଣ? X square into y। ତେବେ ସେଇଟା ମଲ୍ଟିପ୍ଲାଇ କଲେ ହିଁ ତାକୁ ଆମେ ସେଇ ଫର୍ମରେ ଲେଖିପାରିବା। So multiplying both sides x square into y, we get x square into y means 3x square into y, x square y into y କ'ଣ y square ହେଇଯିବ, into dx plus 2, ଏଠି x ଅଛି ତ x cube into y into dy is equal to 0. Okay, now ତେବେ ଏଠି ବର୍ତ୍ତମାନ ସେଇ ଫର୍ମରେ ଆମେ ଲେଖିପାରିବା, ଏଇ ଫର୍ମରେ y dx plus x dy ଫର୍ମରେ ଅଛି। ଓକେ, ସୋ ଏଠି ଦେଖ କ'ଣ ହେଉଛି, ୟାକୁ ଆମେ ଲେଖିପାରିବା x cube into y square ଫର୍ମରେ। Okay, d of x cube into y square ଫର୍ମରେ ୟାକୁ ଆମେ ଲେଖିପାରିବା is equal to 0. ଯେମିତି ୟାର ଡେରିଭେଟିଭ୍ ନିଅ। ଓକେ, ୟାର ଡେରିଭେଟିଭ୍ ଯଦି ନେବା ଦେନ୍ ଏଇ ଫର୍ମରେ ହିଁ ହେବ। ତ ଫାର୍ଷ୍ଟ ଆମେ x ର ଡେରିଭେଟିଭ୍ ନେଲେ ଏଠି 3x square, ଦେଖ 3x square into dx, ଆଉ ଏଠି y square ଗୋଟେ କନଷ୍ଟାଣ୍ଟ, ତ y ସ୍କୋୟାରକୁ ଏଠି ମଲ୍ଟିପ୍ଲାଏ କରାହେବ। ଓକେ, ତାପରେ ଏଇ ଫର୍ମୁଲା ଏଠି ଆପ୍ଲାଏ ହେଉଛି, ଏଇ ଫର୍ମୁଲା। ଓକେ, ତେବେ ଫାର୍ଷ୍ଟ ଆମେ ୟାକୁ ଯଦି ଆମେ ସଲ୍ଭ କରିବା, ଦେନ୍ କ'ଣ ହେବ? ଫାର୍ଷ୍ଟ x ର ଡେରିଭେଟିଭ୍ ନେଲେ 3x square, ତାପରେ y ସ୍କୋୟାରଟା ମଲ୍ଟିପ୍ଲାଏ ହେବ, ଆଉ x ର ଡେରିଭେଟିଭ୍ ନିଆହେଉଛି ସେଥିପାଇଁ dx plus ତାପରେ y square derivative, y square derivative କ'ଣ? 2y, ତ ମଲ୍ଟିପ୍ଲାଏ କରାହେବ 2y, ଆଉ x କ୍ୟୁବ୍ଟା ମଲ୍ଟିପ୍ଲାଏ ହେବ ଇଣ୍ଟୁ dy। Okay, ତ ଦେଖ ସେଇ ଫର୍ମଟା ହିଁ ଆସିଲା again, 3x square y square into dx plus 2x cube into y into dy. Okay, ତ ସେଥିପାଇଁ ତାକୁ ଏଇ ଫର୍ମରେ ଲେଖିଦେଲେ। ନାଉ ବୋଥ୍ ସାଇଡ଼୍ରେ ଇଣ୍ଟିଗ୍ରେସନ୍ ବାହାର କରିଦେବା।
ବୋଥ୍ ସାଇଡ଼୍ରେ ଇଣ୍ଟିଗ୍ରେସନ୍ ବାହାର କଲେ ଏଇଟା ଗୋଟେ ଇଣ୍ଟିଗ୍ରେଟିଂ କନଷ୍ଟାଣ୍ଟ ଆଡ଼୍ ହେବ ସି। ଓକେ, ତାପରେ ଏଠି ଏକ୍ସ କ୍ୟୁବ୍ ୱାଇ, ଯେମିତି ଡି ୱାଇର ଇଣ୍ଟିଗ୍ରେସନ୍ କେତେ? ଡି ୱାଇର ଇଣ୍ଟିଗ୍ରେସନ୍ ହେଉଛି ୱାଇ, ଡି ଏକ୍ସର ଇଣ୍ଟିଗ୍ରେସନ୍ ହେଉଛି ଏକ୍ସ। ଠିକ୍ ସେଭଳି d of x cube into y square ଅଛି, ସେଥିପାଇଁ ଏହାର ଇଣ୍ଟିଗ୍ରେସନ୍ ଫର୍ମୁଲା ହେବ only x cube into y square is equal to c. Okay, ତ ଏଇଟା ହେଉଛି କ'ଣ? ସଲ୍ୟୁସନ୍। ତ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ଅଛି ଆଉ ଏଇଟା 2 ମାର୍କସ୍ 3 ମାର୍କସରେ ଆସିଥାଏ। ଓକେ, କିନ୍ତୁ ଇମ୍ପୋର୍ଟାଣ୍ଟ। ସୋ ଦେଖ, ସେସବୁ କରାହେଇଛି। 3y dx plus 2x dy is equal to 0. Now multiplying above equation by x square into y, we get, okay, ତମେ ଏଇଟା କୋଉ ଭଳି ଜାଣିବ? ସେଇ ଇନ୍ସପେକ୍ସନ୍ ମେଥଡ଼ ୟୁଜ୍ କରିକି। ଓକେ, ଯେଉଁଟାକି ଆମେ ଅଲରେଡ଼ି ପଢ଼ି ସାରିଛେ। ଏଠି ଡାଇରେକ୍ଟ କ୍ୱେଶ୍ଚନଟା ସଲ୍ଭ କରୁଛି। ଓକେ, ଥିଓରି ପାର୍ଟଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛେ। ତ ସେଇ ମେଥଡ଼ ୟୁଜ୍ କରିକି ହିଁ ତମେ ଏଇଟା ଜାଣିପାରିବ ଯେ କ'ଣ ମଲ୍ଟିପ୍ଲାଏ କଲେ ସେଇଟା କ'ଣ, ତାକୁ ତମେ ଡେରିଭେଟିଭ୍ ଫର୍ମରେ ଲେଖିପାରିବ। ଓକେ, ଏଇ ଫର୍ମରେ ଲେଖିପାରିବ। ଓକେ, ସୋ ମଲ୍ଟିପ୍ଲାଏ କଲେ ହେଲା ଏଇଟା। Okay, x square into y multiply କଲାରୁ ଏଇଟା ଆସିଲା is equal to 0, which is now exact differential equation. Okay, କିନ୍ତୁ ଏଇଟା କ'ଣ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ନଥିଲା। Okay, non exact differential equation ଥିଲା ଏଇଟା। ତ ନନ୍ ଏକ୍ଜାକ୍ଟ ଡିଫରେନ୍ସିଆଲକୁ ସଲ୍ଭ କରିବାକୁ ହେଲେ ଫାର୍ଷ୍ଟ ଆମକୁ ଏକ୍ଜାକ୍ଟ ଫର୍ମରେ କରିବାକୁ ପଡ଼ିବ। ଓକେ, ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ଫର୍ମରେ ଆଣିବାକୁ ପଡ଼ିବ। ତ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ଫର୍ମରେ ବର୍ତ୍ତମାନ ଆଣିଦେଇଛେ ଏଇ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ୟୁଜ୍ କରିକି। ଓକେ, ନାଉ ଏଇଟା ହେଉଛି ଗୋଟେ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍। ଆଉ ଏଠି ଯଦି ତୁମେ ଚେକ୍ କରିବ dou m by dou y is equal to dou n by dou x, then ସେଇଟା ଇକ୍ୱାଲ୍ ହିଁ ହେବ। Okay, dou m by dou y ଯାହା ଆସିବ, dou n by dou x ତାହା ହିଁ ଆସିବ। ଓକେ, ସୋ ଏଇଟା ହେଉଛି ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍। ସୋ ଏଠି x square into y is a integrating factor. Okay, ଯେହେତୁ ସେଇଟା ମଲ୍ଟିପ୍ଲାଏ କଲାରୁ ସେଇଟା ଗୋଟେ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ଫର୍ମକୁ ଆସିଲା, ସେଥିପାଇଁ ତାକୁ କହିବା ଗୋଟେ କ'ଣ? ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର। ଆଣ୍ଡ ତ ଏହାର ସଲ୍ୟୁସନ୍ କ'ଣ ହେବ? ୟାକୁ ତ ଆମେ ଏଇ ଫର୍ମରେ ଲେଖିପାରିବା। Okay, the solution is obtained as, ୟାକୁ ଆମେ ଏଇ ଫର୍ମରେ ଲେଖିଦେଲେ d of x cube into y square is equal to 0 or both ସାଇଡ଼୍ରେ ଇଣ୍ଟିଗ୍ରେସନ୍ ବାହାର କରିଦେଲେ ହେବ x cube y square is equal to c. Okay, ଯେଉଁଟା ଆମେ ଅଲରେଡ଼ି କରିସାରିଛେ ଏଠି। ଓକେ, ଏଇଭଳି କରାଯାଏ। ତ ସେକେଣ୍ଡ କ୍ୱେଶ୍ଚିନ୍ ମଧ୍ୟ ସେମ୍ ହିଁ କରିବ, କ'ଣ ମଲ୍ଟିପ୍ଲାଏ କଲେ ହେବ ସେଠି। ଓକେ, ସେଇଟା ହିଁ ଆମକୁ ଦେଖିବାକୁ ପଡ଼ିବ ଏଠି। ଓକେ, ତେବେ କ୍ୱେଶ୍ଚିନ୍ ଦିଆହେଇଛି y cos x dx plus 2 sin x dy is equal to 0, which is not exact. ଏଇଟା କ'ଣ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ନୁହଁ। ଚେକ୍ କଲେ ତୁମେ ଜାଣିପାରିବ ଯେ dou m by dou y is not equal to dou n by dou x ଆସିବ। ଓକେ, କେଉଁ ଭଳି ଚେକ୍ କରାଯାଏ ଅଲରେଡ଼ି ଆମେ ପଢ଼ି ସାରିଛେ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ରେ। ଓକେ, ଆଉ ତାର ପାଇଁ ସଲ୍ୟୁସନ୍ ଫର୍ମୁଲା ମଧ୍ୟ ଆମେ ଦେଖି ସାରିଛେ। ଓକେ, ସୋ ଏଇଟା କ'ଣ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ନୁହଁ, ବଟ୍ ୟାକୁ ଆମେ ମଲ୍ଟିପ୍ଲାଏ କରିବା କାହା ଦ୍ୱାରା? ୱାଇ ଦ୍ୱାରା ମଲ୍ଟିପ୍ଲାଏ କଲେ କ'ଣ ହେବ ଏଠି? ଏଇଟା ହେଇଯିବ y square cos x dx. Okay, y square cos x dx ଆଉ ଏଠି 2 sin x dy is equal to 0 ଅଛି। ତ ବୋଥ୍ ସାଇଡ଼୍ ଯଦି ଆମେ y multiply କରିଦେବା, ଦେନ୍ ଏଠି ହେବ ଏଇଟା y square cos x dx plus 2 into y sin x dy. Okay, 2 into y sin x dy is equal to 0. ବର୍ତ୍ତମାନ ତାକୁ ଏଇଭଳି ଫର୍ମରେ ଆମେ ଲେଖିପାରିବା, ଏଇଭଳି ଫର୍ମରେ। ଓକେ, ନାଉ ଏଇଟା ଗୋଟେ ଡିଫରେନ୍ସିଆଲ ଇକ୍ୱେସନ୍ ହେବ, ସରି, ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍ ହେବ। ଓକେ, ତୁମେ ଚେକ୍ କଲେ ଜାଣିପାରିବ ଯେ dou m by dou y is equal to dou n by dou x ଆସିବ। ସୋ ଏଠି y ଯେଉଁ ମଲ୍ଟିପ୍ଲାଏ କଲେ ସେଇଟା ହେଉଛି କ'ଣ ଗୋଟେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର। ସେମ୍ ମେଥଡ଼ ଏଇଟା ଯାହା କରୁଥିଲେ ସେମ୍ ହିଁ କରିବା। ତାପରେ ୟାକୁ ଆମେ ଏଇ ଫର୍ମରେ ଲେଖିପାରିବା। Okay, d of y square into sin x is equal to 0, then so ୟାର ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ହେଉଛି ଏଇଟା y। Okay, and both side ଯଦି ଆମେ ଇଣ୍ଟିଗ୍ରେସନ୍ ବାହାର କରିଦେବା, ଦେନ୍ ହେବ ଏଇଟା y square sin x is equal to c, y square sin x is equal to c. Okay, first method ଯଦି ତୁମେ କ୍ଲିୟର ଅଛ, ଦେନ୍ ସେକେଣ୍ଡଟା ଇଜିଲି କରିପାରିବ। ତ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଠି କ'ଣ ମଲ୍ଟିପ୍ଲାଏ କଲେ ହେବ। ଓକେ, ଯେମିତି ଫାର୍ଷ୍ଟରେ ଆମେ x square into y multiply କଲେ, ଏଠି ୱାଇ ମଲ୍ଟିପ୍ଲାଏ କଲେ। ଓକେ, ତ ସେଇଟା ହେଉଛି ଜାଣିବା ଇମ୍ପୋର୍ଟାଣ୍ଟ ଏଠି, ଆଉ ସେଇଟା ଜାଣି ହେବ ଇନ୍ସପେକ୍ସନ୍ ମେଥଡ଼ ଜାଣିଲେ ହିଁ। ଓକେ, ତ ସେଇଟା ଜାଣିବାକୁ ପଡ଼ିବ। ତାପରେ ଥାର୍ଡ଼ କ୍ୱେଶ୍ଚନ୍ ଦିଆହେଇଛି 2 dx sec x into cos y dy is equal to 0, okay, which is not exact. ଏଇଟା ମଧ୍ୟ ଏକ୍ଜାକ୍ଟ ନୁହଁ। ସୋ ତୁମେ ତ ଜାଣିପାରିବନି କ୍ୱେଶ୍ଚିନ୍ରେ। ଓକେ, ଏକ୍ଜାମ୍ରେ ତ ଜାଣି ହେବନି ସେଟା ଏକ୍ଜାକ୍ଟ କି ନନ୍ ଏକ୍ଜାକ୍ଟ। ଓକେ, ସେତେବେଳେ ତୁମକୁ ଚେକ୍ କରିବାକୁ ପଡ଼ିବ dou m by dou y is equal to dou n by dou x ହେଉଛି କି ନାହିଁ, ଏଇ କଣ୍ଡିସନଟା ଚେକ୍ କରିବାକୁ ପଡ଼ିବ। ଓକେ, ଏଠି ଏମ୍ ମାନେ କ'ଣ? ଏମ୍ ମାନେ ହେଉଛି ଏଇଟା। ଓକେ, ଡି ଏକ୍ସରେ ଯେଉଁଟା ଅଛି ସେଇଟା ହେଉଛି ଏମ୍, ଆଉ ଡି ୱାଇରେ ଯେଉଁଟା ଅଛି ସେଇଟା ହେଉଛି କ'ଣ? N, capital N. Okay, m dx plus n dy ଫର୍ମରେ ଥାଏ କ'ଣ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନଟା। ଓକେ, ଯଦି ସେଇ ଇକ୍ୱେସନଟା exact m dx plus n dy ଇକ୍ୱେସନଟା, then dou m by dou y is equal to dou n by dou x ହେଉଥିବ। ଓକେ, ନାଉ ୟାକୁ ଆମେ ମଲ୍ଟିପ୍ଲାଏ କରିବା କାହା ସହିତ? Cos x ସହିତ। ଓକେ, ବୋଥ୍ ସାଇଡ଼୍ରେ cos x multiply କଲେ ଏଇଟା ହେବ 2 cos x dx, ଆଉ ଏଇଟା ହେବ cos x ଏଠି sec x ଅଛି, ଓକେ, cos x multiply କଲେ କ'ଣ ହେବ? କ୍ୟାନସଲ୍ ହେଇଯିବ, କାହିଁକିନା cos x is equal to କ'ଣ? 1 by sec x or sec x is equal to 1 by cos x, okay? ତେବେ 1 by cos x ଅଛି ଆଉ cos x multiply କଲେ କ'ଣ ହେବ? କ୍ୟାନସଲ୍ ହେଇଯିବ, ତ ରହିବ only cos y। ତ ରହିଛି cos y dy is equal to 0, okay? So ଏଠି ଏଇଟା ବର୍ତ୍ତମାନ ଗୋଟେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର, ସରି, cos x ଟା ଯେହେତୁ ମଲ୍ଟିପ୍ଲାଏ କରିଛେ ଆଉ ଏଇଟା ହେଉଛି କ'ଣ ଗୋଟେ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍, ସେଥିପାଇଁ cos x ହେଉଛି କ'ଣ ଗୋଟେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର। ନାଉ ତାକୁ ଆମେ ଏଇଭଳି ଫର୍ମରେ ଲେଖିପାରିବା d of 2 sin x into sin y is equal to 0, okay? Now both side ଯଦି ଆମେ ଇଣ୍ଟିଗ୍ରେସନ୍ ବାହାର କରିବା, ଦେନ୍ ପାଇବା 2 sin x plus sin y is equal to c, okay? ଆଉ ଏଠି ଆମକୁ କୋଶ୍ଚିନ୍ରେ ଦିଆହେଇଛି y of 0 is equal to 0, okay? Initial value problem, ଏଇଟା ହେଉଛି ପାର୍ଟିକୁଲାର ସଲ୍ୟୁସନ୍। ତ y of 0 is equal to 0 means c ର ଭ୍ୟାଲୁ ଏଠି ବାହାର କରି ପୁଟ୍ କରିବାକୁ ପଡ଼ିବ। ତେବେ y of 0 is equal to 0 means x ର ଭ୍ୟାଲୁ 0, y ର ଭ୍ୟାଲୁ 0। ତ sin 0 ର ଭ୍ୟାଲୁ କେତେ? 0। ଏ ଟର୍ମଟା 0 ହେଇଯିବ। sin y ର ଭ୍ୟାଲୁ କେତେ? 0। sin 0 ର ଭ୍ୟାଲୁ 0, ତ ଟୋଟାଲ ଟର୍ମଟା 0 ମିନ୍ସ c ର ଭ୍ୟାଲୁ 0 ହେଇଯିବ, ଓକେ? C ର ଭ୍ୟାଲୁ 0 ଆଉ c ର ଭ୍ୟାଲୁ ଏଇଠି ପୁଟ୍ କଲେ ହେଇଯିବ 2 sin x plus sin y is equal to 0, okay? ତ ଏଇଟା ହେଉଛି କ'ଣ ପାର୍ଟିକୁଲାର ସଲ୍ୟୁସନ୍। ଠିକ୍ ସେଇଭଳି ଇକ୍ୱେସନ୍ କ୍ୱେଶ୍ଚନ୍ ନମ୍ବର 4ଟା ମଧ୍ୟ ସଲ୍ଭ କରିପାରିବ ନିଜେ। ଦେଖ, କ୍ୱେଶ୍ଚନ୍ ନମ୍ବର 4 ଦେଇଛି 2 sin y dx plus cos y dy is equal to 0 where y of 0 is equal to pi by 2, okay? Now এই ଇକ୍ୱେସନ୍ରେ ମଲ୍ଟିପ୍ଲାଏ କରିବା e to the power 2x, okay? Both side e to the power 2x multiply କଲେ ହେବ 2 into e to the power 2x sin y dx plus e to the power 2x cos y dy is equal to 0, okay? ଏଠି ଦୁଇଟା ପ୍ଲସ୍ ଦିଆହେଇଛି। ନାଉ ୟାକୁ ଆମେ ଲେଖିପାରିବା ଏଇ ଫର୍ମରେ d of e to the power 2x sin y is equal to 0, okay? Now ଏଠି କ'ଣ ମଲ୍ଟିପ୍ଲାଏ କରିଛେ? E to the power 2x multiply କରିଛେ, ସେଥିପାଇଁ e to the power 2x ହେଉଛି କ'ଣ ଏଠି integrating factor, okay? Integrating factor ହେଉଛି e to the power 2x। Now ୟାକୁ ବୋଥ୍ ସାଇଡ୍ ଯଦି ଆମେ ଇଣ୍ଟିଗ୍ରେସନ୍ ବାହାର କରିବା, ଦେନ୍ ୟାର ଭ୍ୟାଲୁ ହେବ e to the power 2x sin y ଆଉ ଏଠି ରହିବ c, okay? But initial value problem ଦେଇଛି ଯେ x ର ଭ୍ୟାଲୁ 0 ହେଲେ y ର ଭ୍ୟାଲୁ କେତେ? ପାଇ ବାଇ 2। ତ ପୁଟ୍ କର ଏଠି x ର ଭ୍ୟାଲୁ 0, e to the power 2x ଅଛି, ତ e to the power 0 ହେବ। ତ e to the power 0 value କେତେ? 1। ଆଉ sin y means y ର ଭ୍ୟାଲୁ ପାଇ ବାଇ 2, ତ sin pi by 2 ର ଭ୍ୟାଲୁ କେତେ? 1। ସୋ c ର ଭ୍ୟାଲୁ ବାହାରିବ 1, ଓକେ? ଦେଖ, c ର ଭ୍ୟାଲୁ ହେଉଛି 1, ତ c ର ଭ୍ୟାଲୁ ଏଠି ଆଣିକି ପୁଟ୍ କରିଦେବା ଏଇ ଇକ୍ୱେସନ୍ରେ। ତ ଫାଇନାଲ୍ ଇକ୍ୱେସନ୍ ହେବ e to the power 2x sin y is equal to 1, okay? ତ ଏଇଭଳି ସଲ୍ଭ କରାଯାଏ। ତ ଏଇଟା ଥିଲା ଚାରିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ନନ୍ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ୍କୁ ଆହୁରି କିଭଳି ମେଥଡ଼ରେ ସଲ୍ଭ କରାଯାଏ, ସେଇଟା ଆମେ ଦେଖିବା, ଓକେ? ଏଇଟା ଥିଲା ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ୟୁଜ୍ କରିକି ଆମେ ସଲ୍ଭ କଲେ। ଏଇଟା ହେଉଛି ଫାର୍ଷ୍ଟ ମେଥଡ଼ଟା, ଓକେ? ଇନ୍ସପେକ୍ସନ୍ ମେଥଡ଼ ଦ୍ୱାରା ଆମେ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ବାହାର କରୁଥିଲେ ଆଉ ସେଇ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟରକୁ ମଲ୍ଟିପ୍ଲାଏ କରିକି ନନ୍ ଏକ୍ଜାକ୍ଟ ଡିଫରେନ୍ସିଆଲକୁ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନରେ କନଭର୍ଟ କରୁଥିଲେ, ତାପରେ ଏଜ୍ ୟୁଜୁଆଲ୍ ସଲ୍ୟୁସନ୍ କରୁଥିଲେ, ଓକେ? ଏଜ୍ ୟୁଜୁଆଲ୍ ସଲ୍ଭ କରୁଥିଲେ। ତ ଏଇଟା ଥିଲା କ'ଣ ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର ୟୁଜ୍ କରିକି। କିନ୍ତୁ ଏବେ କେତେଟା ରୁଲ୍ ଅଛି, ଓକେ? ରୁଲ୍ 1 ଅଛି, ରୁଲ୍ 2, ରୁଲ୍ 3, ଏଭଳି କେତେଟା ରୁଲ୍ ଅଛି। ସେଇ ରୁଲ୍ ମାନଙ୍କୁ ଆପ୍ଲାଏ କରିକି ନନ୍ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନକୁ ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନରେ କୋଭଳି କନଭର୍ଟ କରାଯାଏ ଆଉ ତାର ସଲ୍ୟୁସନ୍ କୋଭଳି ବାହାର କରାଯାଏ, ସେଇଟା ଆମେ ଏଠି ନେକ୍ସଟ ଭିଡ଼ିଓରେ ଦେଖିବା, ଓକେ? ସୋ ଏ ଭିଡ଼ିଓ ଏତିକି। ଯଦି ଭିଡ଼ିଓ କିଛି ନଲେଜ ମିଳିପାରିଲା, then don't forget to like, share and subscribe. Thank you.